Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ହିଷ୍ଟ୍ରି ଅନର୍ସର DSC paper 1ର long question, unit 1 long question. Question number 1, କଳିଙ୍ଗର ଐତିହାସିକ ଭୂଗୋଳ ଉପରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ ନମ୍ବର 1, ମହାଭାରତରେ କଳିଙ୍ଗର ବର୍ଣ୍ଣନା। ମୁଁ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆଲୋଚନା କରିବି, କାରଣ ସବୁଗୁଡ଼ିକ ଆଲୋଚନା କରିବା ମଧ୍ୟ ସମ୍ଭବ ନୁହେଁ, କାରଣ ଭିଡ଼ିଓ ମଧ୍ୟ ଲମ୍ବା ହୋଇଯିବ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଚାରିଟି ସାରା ୟୁନିଟ୍କୁ ଦେଖେଇବି, ଆପଣମାନେ ନୋଟ୍ କରିନେବେ। ନେକ୍ସଟ, ପୁରାଣ ତଥା ପ୍ଲିନିଙ୍କ ବର୍ଣ୍ଣନାରେ କଳିଙ୍ଗ। ନେକ୍ସଟ, ନନ୍ଦ ଏବଂ ପରବର୍ତ୍ତୀ ସମୟରେ କଳିଙ୍ଗ। ନେକ୍ସଟ ପଏଣ୍ଟ, ଗୁପ୍ତ ଏବଂ ପରବର୍ତ୍ତୀ ସମୟରେ କଳିଙ୍ଗ। ନେକ୍ସଟ ପଏଣ୍ଟ, ଗଙ୍ଗ ଏବଂ ପରବର୍ତ୍ତୀ ସମୟରେ କଳିଙ୍ଗ। କ୍ୱେଶ୍ଚନ୍ ନମ୍ବର 2, ଉତ୍କଳର ଐତିହାସିକ ଭୂଗୋଳ ଉପରେ ଆଲୋଚନା କର। ପଏଣ୍ଟ ନମ୍ବର 1, ପୁରାଣରେ ଉତ୍କଳ, କାବ୍ୟ ଏବଂ ସାହିତ୍ୟରେ ଉତ୍କଳ, ଅଭିଲେଖରେ ଉତ୍କଳ, ତୋଷଳ ବା ତୋଷାଳୀ, ଭୌମକର ସମୟରେ ଉତ୍କଳ, ସୋମବଂଶୀ ଶାସନ ସମୟରେ ତୋଷଳୀ ବା ଉତ୍କଳ, ପରବର୍ତ୍ତୀ ସମୟରେ ଉତ୍କଳ। କ୍ୱେଶ୍ଚନ୍ ନମ୍ବର 3, କୋଶଳର ଐତିହାସିକ ଭୂଗୋଳ ଉପରେ ଆଲୋଚନା କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ପଡ଼େ, 2020, 2019ରେ ପଡ଼ିଥିଲା। କ୍ୱେଶ୍ଚନ୍ ପଏଣ୍ଟ 1, ରାମାୟଣରେ କୋଶଳ। ପଏଣ୍ଟ 2, ମହାଭାରତରେ କୋଶଳ। ପଏଣ୍ଟ 3, ଗୁପ୍ତ ଏବଂ ପରବର୍ତ୍ତୀ ସମୟରେ କୋଶଳ, ଅଷ୍ଟମ ନବମ ଶତାବ୍ଦୀରେ କୋଶଳ, ସୋମବଂଶୀ ସମୟରେ କୋଶଳ। ଏଗୁଡ଼ିକ 2 ମାର୍କିଆ 3 ମାର୍କିଆରେ ମଧ୍ୟ ଆସେ। ଚୌହାନମାନଙ୍କ ଅଧୀନରେ କୋଶଳର ଅବସ୍ଥା କିପରି ଥିଲା। କ୍ୱେଶ୍ଚନ୍ ନମ୍ବର 4, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ। ପଏଣ୍ଟ 1, କଳିଙ୍ଗ ଯୁଦ୍ଧର କାରଣ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅର୍ଥନୈତିକ କାରଣ, ସାମାଜିକ କାରଣ, କାରୁବକୀଙ୍କ କିମ୍ବଦନ୍ତୀ, ଅଶୋକଙ୍କ ଧନରତ୍ନ ଲୁଣ୍ଠନ, କଳିଙ୍ଗ ଯୁଦ୍ଧ, ଏଇଟା 3 ମାର୍କିଆ ମଧ୍ୟ ପଡ଼େ। କଳିଙ୍ଗ ଯୁଦ୍ଧର ଫଳାଫଳ ବା ପରିମାଣ, ଏଇଟା ମଧ୍ୟ 3 ମାର୍କିଆ ପଡ଼େ, 2 ମାର୍କିଆ ମଧ୍ୟ ପଡ଼େ। କ୍ୱେଶ୍ଚନ୍ ନମ୍ବର 5, କଳିଙ୍ଗ ଯୁଦ୍ଧର ଗୁରୁତ୍ୱ ପ୍ରଦାନ କର। ପଏଣ୍ଟ 1, ଐତିହାସିକ ଗୁରୁତ୍ୱ। ପଏଣ୍ଟ 2, ରାଜନୈତିକ ଗୁରୁତ୍ୱ। ପଏଣ୍ଟ 3, ସାଂସ୍କୃତିକ ଗୁରୁତ୍ୱ। କ୍ୱେଶ୍ଚନ୍ ନମ୍ବର 6, ଖାରବେଳଙ୍କ ପ୍ରାରମ୍ଭିକ ଜୀବନୀ ଓ କୃତିତ୍ୱ ଆଲୋଚନା କର। ପଏଣ୍ଟ 1, ହାତୀଗୁମ୍ଫା ଶିଳାଲେଖ। ନେକ୍ସଟ ପଏଣ୍ଟ, ଖାରବେଳଙ୍କ ବାଲ୍ୟକାଳ। ନେକ୍ସଟ ପଏଣ୍ଟ, ଖାରବେଳଙ୍କ ରାଜ୍ୟ ଶାସନର ପ୍ରଥମ ବର୍ଷ, ଖାରବେଳଙ୍କ ରାଜ୍ୟ ଶାସନର ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ, ଷଷ୍ଠ ବର୍ଷ, ସପ୍ତମ ବର୍ଷ, ଅଷ୍ଟମ ବର୍ଷ, ନବମ ବର୍ଷ, ଦଶମ ବର୍ଷ, ଏକାଦଶ ବର୍ଷ, ଦ୍ୱାଦଶ ବର୍ଷ, ତ୍ରୟୋଦଶ ବର୍ଷ। କ୍ୱେଶ୍ଚନ୍ ନମ୍ବର 7, ଖାରବେଳଙ୍କ ସାମରିକ କୃତିତ୍ୱ ଉପରେ ଆଲୋଚନା କର। 1ରେ ସାମରିକ କୃତିତ୍ୱ, ସାତବାହନଙ୍କ ବିରୋଧରେ ଯୁଦ୍ଧ ଅଭିଯାନ ଓ ଆଶିକର ଧ୍ୱଂସ ସାଧନ, ବିଦ୍ୟାଧରଙ୍କ ସାମ୍ରାଜ୍ୟ, ରଥିକ ଓ ଭୋଜକ ରାଜ୍ୟ ଅଧିକାର, ଉତ୍ତର ଭାରତ ଆକ୍ରମଣ ଓ ମହାବିଜୟ ପ୍ରାସାଦ ନିର୍ମାଣ, ଉତ୍ତର ଭାରତର ବିରୋଧରେ ଦ୍ୱିତୀୟ ଅଭିଯାନ, ଦାକ୍ଷିଣାତ୍ୟ ବିଜୟ, ଉତ୍ତରାପଥ ଅଭିଯାନ ଏବଂ ପାଣ୍ଡ୍ୟମାନଙ୍କର ପରାଜୟ ବରଣ। ଖାରବେଳଙ୍କ ଧର୍ମନୀତି ଉପରେ ଏକ ଟିପ୍ପଣୀ ପ୍ରଦାନ। କ୍ୱେଶ୍ଚନ୍ ନମ୍ବର 9, ଇତିହାସରେ ଖାରବେଳଙ୍କ ସ୍ଥାନ ନିରୂପଣ କର। ପଏଣ୍ଟ 1, ଯୋଦ୍ଧା ହିସାବରେ ଖାରବେଳ। ପଏଣ୍ଟ 2, ସୁଦୃଢ଼ ଶାସନର ପ୍ରବର୍ତ୍ତକ। ପଏଣ୍ଟ 3, ପ୍ରଜାନୁରଞ୍ଜକ ଶାସକ। ପଏଣ୍ଟ 4, ନିର୍ମାତା ହିସାବରେ ଖାରବେଳ। ପଏଣ୍ଟ 4, ଜନଧର୍ମ ପୃଷ୍ଠପୋଷକ ରୂପେ ଖାରବେଳ। ପଏଣ୍ଟ 5, ଧର୍ମ ସହିଷ୍ଣୁତାର ପ୍ରତୀକ ରୂପେ ଖାରବେଳ। ପଏଣ୍ଟ 6, ଲଳିତ କଳାର ପୃଷ୍ଠପୋଷକ ରୂପେ ଖାରବେଳ। ପଏଣ୍ଟ 5, କଳା ଓ ସାହିତ୍ୟର ପୃଷ୍ଠପୋଷକ ରୂପେ ଖାରବେଳ। ଦାନୀ ରୂପେ ଖାରବେଳ। ବିରଳ ବ୍ୟକ୍ତିତ୍ୱ ରୂପେ ଖାରବେଳ। ସମାପ୍ତ। ୟୁନିଟ୍ 2, କ୍ୱେଶ୍ଚନ୍ ନମ୍ବର 1, ପ୍ରାଚୀନ ଓଡ଼ିଶା ଇତିହାସରେ ମାଠର ରାଜା ବଂଶର ଗୁରୁତ୍ୱ କ'ଣ ଥିଲା ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2019 ମସିହାରେ ଏଇଟା ପଡ଼ିଥିଲା। ପଏଣ୍ଟ 1, ବିଶାଖା ବର୍ମାଙ୍କ ସମୟରେ। ପଏଣ୍ଟ 2, ଉମା ବର୍ମା। ପଏଣ୍ଟ 3, ଶଙ୍କର ବର୍ମଣ। ପଏଣ୍ଟ 3 4, ଶକ୍ତି ବର୍ମାଣ। ପଏଣ୍ଟ 5, ଅନନ୍ତ ଶକ୍ତି ବର୍ମା। ପଏଣ୍ଟ 6, ଚଣ୍ଡ ବର୍ମଣ। ତାପରେ ପ୍ରଭଞ୍ଜନ ବର୍ମଣ। ମାଠର ରାଜାମାନଙ୍କର ଶାସନ ନୀତି, ସାମାଜିକ ଓ ଅର୍ଥନୀତି। କ୍ୱେଶ୍ଚନ୍ ନମ୍ବର 2, କଳିଙ୍ଗରେ ପ୍ରାଚ୍ୟ ଗଙ୍ଗବଂଶର ଅଭ୍ୟୁଦୟ ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ 1, ପ୍ରାଚ୍ୟ ଗଙ୍ଗବଂଶର ପ୍ରାକ୍ ଇତିହାସ। ପଏଣ୍ଟ 2, ଇନ୍ଦ୍ରବର୍ମା ଓ ଗଙ୍ଗା ଶବ୍ଦର ଆରମ୍ଭ। ପଏଣ୍ଟ 3, ହସ୍ତିବର୍ମା। ପଏଣ୍ଟ 4, ଦ୍ୱିତୀୟ ଇନ୍ଦ୍ରବର୍ମାଣ। ପଏଣ୍ଟ 5, ଶଶାଙ୍କ ଦେବଙ୍କର ଅଭ୍ୟୁଦୟ। ପଏଣ୍ଟ 5, ତୃତୀୟ ଇନ୍ଦ୍ରବର୍ମାଣ। ପଏଣ୍ଟ 6, ପରବର୍ତ୍ତୀ ପ୍ରାଚ୍ୟ ବଙ୍ଗବଂଶୀୟ ଶାସକ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାରେ ଶୈଳୋଦ୍ଭବମାନଙ୍କର ରାଜତ୍ୱ ସମ୍ପର୍କରେ ବର୍ଣ୍ଣନା କର। ପଏଣ୍ଟ 1, ଶୈଳୋଦ୍ଭବ ବଂଶର ଇତିହାସ ସମ୍ବନ୍ଧରେ କିମ୍ବଦନ୍ତୀ। ପଏଣ୍ଟ 2, ଶୈଳୋଦ୍ଭବ ବଂଶର ଉତ୍ପତ୍ତି। ପଏଣ୍ଟ 3, ପ୍ରଥମ ଧର୍ମରାଜର ରଣଭିତ୍ତି। ପଏଣ୍ଟ 4, ପ୍ରଥମ ମାଧବ ରାଜାଙ୍କ ପ୍ରଥମ ସୈନ୍ୟଭିତ୍ତ। ପଏଣ୍ଟ 4, ଚରମ୍ପରାଜ ପ୍ରଥମ ଆୟସଭିତ। ପଏଣ୍ଟ 5, ଦ୍ୱିତୀୟ ମାଧବ ରାଜ ଦ୍ୱିତୀୟ ସୈନ୍ୟଭିତ। ପ୍ରଥମ ମାଧବ ରାଜ ଦ୍ୱିତୀୟ ଆୟଭିତ। ଦ୍ୱିତୀୟ ଧର୍ମରାଜ ଶ୍ରୀମନଭିତ। ଶୈଳୋଦ୍ଭବମାନଙ୍କର ପତନ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାରେ ଶୈଳୋଦ୍ଭବମାନଙ୍କର ଶାସନ ବ୍ୟବସ୍ଥା, ସାମାଜିକ, ଅର୍ଥନୈତିକ ଓ ଧର୍ମ ସମ୍ବନ୍ଧରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଏକ୍ଜାମ୍ରେ ବହୁତ ଟାଇମ୍ ପଡ଼େ। 2017ରେ ମଧ୍ୟ ପଡ଼ିଥିଲା, 18ରେ ପଡ଼ିଥିଲା। ଶାସନ ବ୍ୟବସ୍ଥା, କ୍ୱେଶ୍ଚନ୍ 1, ପଏଣ୍ଟ 1, ଶାସନ ବ୍ୟବସ୍ଥା। ସମାଜ, ପଏଣ୍ଟ 2। ପଏଣ୍ଟ 3, ଅର୍ଥନୈତିକ ବ୍ୟବସ୍ଥା, ଧର୍ମ। କ୍ୱେଶ୍ଚନ୍ ନମ୍ବର 5, ଭୌମକର ରାଜବଂଶ ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କର। ପଏଣ୍ଟ 1, ପ୍ରଥମ ଶିବକର ଦେବ। ପଏଣ୍ଟ 2, ପ୍ରଥମ ଶୁଭକର ଦେବ। ଦ୍ୱିତୀୟ ଶିବକର ଦେବ। ପ୍ରଥମ ଶାନ୍ତିଦେବ। ଦ୍ୱିତୀୟ ଶୁଭାକର ଦେବ। ନେକ୍ସଟ ପଏଣ୍ଟ, ତୃତୀୟ ଶୁଭକର ଦେବ। ନେକ୍ସଟ, ପ୍ରଥମ ତ୍ରିଭୁବନ ମହାଦେବ। ନେକ୍ସଟ, ଦ୍ୱିତୀୟ ଶାନ୍ତିଦେବ। ଚତୁର୍ଥ ଶୁଭାକର ଦେବ। ଦ୍ୱିତୀୟ ଶିବକର ଦେବ। ପୃଥ୍ୱୀ ମହାଦେବୀ ବା ଦ୍ୱିତୀୟ ତ୍ରିଭୁବନ ମହାଦେବ। ତୃତୀୟ ତ୍ରିଭୁବନ ମହାଦେବ। ପରବର୍ତ୍ତୀ ଶାସକ ଭୌମ ରାଜତ୍ୱ ପତନ। କ୍ୱେଶ୍ଚନ୍ 6, ପ୍ରଥମ ଶିବକର ଦେବ ଏବଂ ପ୍ରଥମ ଶୁଭକର ଦେବଙ୍କ ରାଜତ୍ୱ ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ 1, ପ୍ରଥମ ଶିବକର ଦେବ। ପଏଣ୍ଟ 2, ପ୍ରଥମ ଶୁଭକର ଦେବ। କ୍ୱେଶ୍ଚନ୍ ନମ୍ବର 8, ସମବଂଶୀ ଶାସନମାନଙ୍କର କୃତିତ୍ୱ ସମ୍ବନ୍ଧରେ ବର୍ଣ୍ଣନା କର। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ପଏଣ୍ଟ 1, ମହାସି ଗୁପ୍ତ ପ୍ରଥମ ଯଯାତି। ମହାସି ଗୁପ୍ତ ଭୀମରଥ। ନେକ୍ସଟ ପଏଣ୍ଟ, ମହାସି ଗୁପ୍ତ ଧର୍ମରଥ। ଏଗୁଡ଼ିକ 2 ମାର୍କିଆ 3 ମାର୍କିଆ ମଧ୍ୟ ପଡ଼େ। ପଏଣ୍ଟ 4, ନହୁଷ ଓ ଇନ୍ଦ୍ରରଥ। ପଏଣ୍ଟ 5, ମହାସି ଗୁପ୍ତ ଦ୍ୱିତୀୟ ଯଯାତି। ପଏଣ୍ଟ 6, ମହାଭାବଗୁପ୍ତର ଉଦ୍ୟତ କେଶରୀ। ପରବର୍ତ୍ତୀ ସମବଂଶୀ ଶାସକଗଣ ଓ ସମବଂଶୀ ରାଜତ୍ୱର ପତନ। କ୍ୱେଶ୍ଚନ୍ ନମ୍ବର 9, ପ୍ରଥମ ଜନ୍ମଜୟ ସମବଂଶୀ ଶାସନ ପ୍ରତିଷ୍ଠା କରିବା ଦିଗରେ କି ପ୍ରକାରର ଭୂମିକା ଗ୍ରହଣ କରିଥିଲେ ବର୍ଣ୍ଣନା କର। ପଏଣ୍ଟ 1, ପ୍ରଥମ ଜନ୍ମଜୟ। ୟୁନିଟ୍ 3, କ୍ୱେଶ୍ଚନ୍ ନମ୍ବର 1, ଚୋଡ଼ଗଙ୍ଗ ଦେବଙ୍କ କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର। ଏଇଟା 2019ରେ ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଡ଼ିବାର ସମ୍ଭାବନା ଅଛି। ପଏଣ୍ଟ 1, ପ୍ରାଥମିକ ଜୀବନ ଓ ସିଂହାସନ ଆହରଣ। ପଏଣ୍ଟ 2, ରାଜ୍ୟ ଜୟ। ପଏଣ୍ଟ 3, ବେଙ୍ଗୀ ରାଜ୍ୟ ଅଧିକାର। ପଏଣ୍ଟ 4, ଉତ୍କଳ ବିଷୟ। ପଏଣ୍ଟ 5, ଗୌଡ଼ ବିଜୟ। ପଏଣ୍ଟ 6, ମାନ୍ଦ୍ରାଜ ରାଜ୍ୟ ଅଧିକାର। ପଏଣ୍ଟ 7, କାଳଚୁରୀଙ୍କ ସହ ସଂଘର୍ଷ। ପଏଣ୍ଟ 8, ସାମ୍ରାଜ୍ୟର ସୀମା ଓ ଉପାଧି। ପଏଣ୍ଟ 8, କଟକରେ ରାଜଧାନୀ ପ୍ରତିଷ୍ଠା। ପଏଣ୍ଟ 9, ଚୋଡ଼ଗଙ୍ଗ ଦେବଙ୍କ ଧର୍ମ। ପଏଣ୍ଟ 10, ନିର୍ମାତା ଭାବରେ ଚୋଡ଼ଗଙ୍ଗ ଦେବଙ୍କର କୃତିତ୍ୱ। କ୍ୱେଶ୍ଚନ୍ ନମ୍ବର 2, ତୃତୀୟ ଅନଙ୍ଗ ଭୀମଙ୍କ କୃତିତ୍ୱ। ପଏଣ୍ଟ 1, ମୁସଲମାନମାନଙ୍କ ଆକ୍ରମଣ ପ୍ରତିହତ। ପଏଣ୍ଟ 2, କାଳଚୁରୀଙ୍କ ବିରୋଧରେ ଯୁଦ୍ଧ। ପଏଣ୍ଟ 3, ଚୋଳ ରାଜନୀତିରେ ହସ୍ତକ୍ଷେପ ଓ କାଞ୍ଚିପୁରର ଆକ୍ରମଣ। ପଏଣ୍ଟ 3, ରାଜଧାନୀ ପରିବର୍ତ୍ତନ। ପଏଣ୍ଟ 4, ନିର୍ମାତା ଭାବେ ତୃତୀୟ ଅନଙ୍ଗ ଭୀମଦେବ। ପଏଣ୍ଟ 5, ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା। ପଏଣ୍ଟ 5, ପ୍ରଜାବତ୍ସଳ ଶାସନ। କ୍ୱେଶ୍ଚନ୍ ନମ୍ବର 3, ପ୍ରଥମ ନରସିଂହ ଦେବଙ୍କ କୃତିତ୍ୱ ଆଲୋଚନା। ପଏଣ୍ଟ 1, ରାଜ୍ୟ ଜୟ।
ପଏଣ୍ଟ 2, ଅନ୍ୟାନ୍ୟ କୃତିତ୍ୱ। କ୍ୱେଶ୍ଚନ୍ ନମ୍ବର 4, 1264ରୁ 1443 ପର୍ଯ୍ୟନ୍ତ ଗଙ୍ଗବଂଶର ରାଜତ୍ୱ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ପଏଣ୍ଟ 1, ପ୍ରଥମ ଭାନୁଦେବ। ପଏଣ୍ଟ 2, ଦ୍ୱିତୀୟ ନରସିଂହ ଦେବ। ପଏଣ୍ଟ 3, ଦ୍ୱିତୀୟ ଭାନୁଦେବ। ପଏଣ୍ଟ 4, ତୃତୀୟ ନରସିଂହ ଦେବ। ପଏଣ୍ଟ 5, ତୃତୀୟ ଭାନୁଦେବ। ପଏଣ୍ଟ 6, ଚତୁର୍ଥ ନରସିଂହ ଦେବ। ପଏଣ୍ଟ 7, ଚତୁର୍ଥ ଭାନୁଦେବ। କ୍ୱେଶ୍ଚନ୍ ନମ୍ବର 5, ଗଙ୍ଗ ରାଜତ୍ୱରେ ଓଡ଼ିଶାର ସାଂସ୍କୃତିକ ବିକାଶ ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ 1, ସାଂସ୍କୃତିକ ବିକାଶର କାରଣ। ପଏଣ୍ଟ 2, ଧର୍ମୀୟ ବିକାଶ। ପଏଣ୍ଟ 3, ସାହିତ୍ୟର ଭାଷା, ସାହିତ୍ୟ ଓ ଭାଷା। ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ କଳାର ବିକାଶ। କ୍ୱେଶ୍ଚନ୍ ନମ୍ବର 6, ଗଙ୍ଗ ରାଜତ୍ୱର ଶାସନ ନୀତି, ସାମାଜିକ ଅବସ୍ଥା ଓ ଧର୍ମୀୟ ସମ୍ବନ୍ଧୀୟ ଆଲୋଚନା କର। ପଏଣ୍ଟ 1, ଶାସନ ନୀତି। ପଏଣ୍ଟ 3, ସାମାଜିକ ବ୍ୟବସ୍ଥା। ପଏଣ୍ଟ 4, ଧର୍ମ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାରେ ସୂର୍ଯ୍ୟବଂଶର ଉତ୍ଥାନ ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ 1, ସୂର୍ଯ୍ୟବଂଶର ଉତ୍ଥାନ। କ୍ୱେଶ୍ଚନ୍ ନମ୍ବର 8, କପିଳେନ୍ଦ୍ର ଦେବଙ୍କ କବିତ୍ୱ ଆଲୋଚନା କର। ପଏଣ୍ଟ ନମ୍ବର 1, କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ। ପଏଣ୍ଟ 2, ପ୍ରଶାସନିକ କୃତିତ୍ୱ। ପଏଣ୍ଟ 3, ସାଂସ୍କୃତିକ କୃତିତ୍ୱ। ପଏଣ୍ଟ 4, ଓଡ଼ିଶା ଇତିହାସରେ କପିଳେନ୍ଦ୍ରଙ୍କ ଶାସନ। ପଏଣ୍ଟ 9, କ୍ୱେଶ୍ଚନ୍ ନମ୍ବର 9, ପୁରୁଷୋତ୍ତମ ଦେବଙ୍କ କବିତ୍ୱ ଆଲୋଚନା କର। ପଏଣ୍ଟ 1, ପୁରୁଷୋତ୍ତମଙ୍କ ଯୁଦ୍ଧ କାର୍ଯ୍ୟ। ପଏଣ୍ଟ 2, ପୁରୁଷୋତ୍ତମଙ୍କ ପ୍ରତିଭା। କ୍ୱେଶ୍ଚନ୍ ନମ୍ବର 10, ପ୍ରତାପରୁଦ୍ର ଦେବଙ୍କ କବିତ୍ୱ ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ ନମ୍ବର 1, ପ୍ରତାପରୁଦ୍ରଙ୍କ ସମୟର ଯୁଦ୍ଧ। ପଏଣ୍ଟ 2, ପ୍ରତାପରୁଦ୍ର ଓ ଶ୍ରୀ ଚୈତନ୍ୟ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ 3 ମାର୍କିଆରେ। ପ୍ରତାପରୁଦ୍ରଙ୍କ ପ୍ରତିଭା। କ୍ୱେଶ୍ଚନ୍ ନମ୍ବର 11, ସୂର୍ଯ୍ୟବଂଶ ରାଜତ୍ୱ କାଳରେ ଓଡ଼ିଶାର ସାଂସ୍କୃତିକ ବିକାଶ ସମ୍ବନ୍ଧରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 12, ସୂର୍ଯ୍ୟବଂଶୀ ରାଜତ୍ୱ ଶାସନ ବ୍ୟବସ୍ଥା ସାମାଜିକ ଅର୍ଥନୈତିକ ଜୀବନ କିପରି ଥିଲା ଆଲୋଚନା କର। ପଏଣ୍ଟ 1, ସୂର୍ଯ୍ୟବଂଶୀ ଶାସନ। ପଏଣ୍ଟ 2, ସାମାଜିକ ଜୀବନ। ପଏଣ୍ଟ 3, ଅର୍ଥନୈତିକ ଅବସ୍ଥା। କ୍ୱେଶ୍ଚନ୍ ନମ୍ବର 13, ମୁକୁନ୍ଦ ଦେବଙ୍କ ରାଜତ୍ୱର ଘଟଣାବଳୀ ସମ୍ବନ୍ଧରେ ଆଲୋଚନା କର। ସମାପ୍ତ। ୟୁନିଟ୍ 4, କ୍ୱେଶ୍ଚନ୍ ନମ୍ବର 1, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଶାର ସାମାଜିକ ଜୀବନ ସମ୍ପର୍କରେ ବର୍ଣ୍ଣନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ଆସେ। ସାମାଜିକ ଢାଞ୍ଚା ପରେ ବ୍ରାହ୍ମଣ,
ଏଇଟା ବୁଲା। ଇଞ୍ଚିକିଆ ପିନ୍ଧିଦେବୁ ଗୋଟେ ନା।
କ୍ଷତ୍ରିୟ, ଶୈବ୍ୟ, ଶୂଦ୍ର, ଏଗୁଡ଼ିକ 2 ମାର୍କିଆ 3 ମାର୍କିଆରେ ମଧ୍ୟ ପଡ଼େ। ଅସ୍ପୃଶ୍ୟ, ବନ ଅଧିବାସୀ,
ଟି ସାର୍ଟ ପିନ୍ଧିଲେ ବି ଏନେ ସାଜିବ।
କାୟସ୍ଥ, ପରବର୍ତ୍ତୀ ପରିସ୍ଥିତି, ନାରୀମାନଙ୍କର ସ୍ଥିତି, ପୋଷାକ ପରିଚ୍ଛଦ, ଖାଦ୍ୟ ଏବଂ ପାନୀୟ, ରୁଚି, ସାଧାରଣ ଜୀବନରେ ଦାରିଦ୍ର୍ୟ। କ୍ୱେଶ୍ଚନ୍ ନମ୍ବର 2, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଶାର ସାଂସ୍କୃତିକ ଜୀବନ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3, ପ୍ରାଚୀନ ଓଡ଼ିଶାର ସହରୀ କେନ୍ଦ୍ରର ବିକାଶ ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ 1, ପ୍ରାଚୀନ ଯୁଗୀୟ ସହର।
ଇନା। ଇନା ନାଇଁ। ରାତିରେ ପରା। ହଁ, ଇଏ ଖାଲିଟା ବେକାର।
ପଏଣ୍ଟ 2, ଦନ୍ତପୁର। ପଏଣ୍ଟ 3, ପିହୁଣ୍ଡ।
ଇନା ହବନି ତରକାରୀ କଞ୍ଚା ଦିଆ।
ପଏଣ୍ଟ 4, ତୋଷାଳୀ ଓ ସମାପା। ପଏଣ୍ଟ 4, କଳିଙ୍ଗ ନଗରୀ। ପଏଣ୍ଟ 5, ବନ୍ଧନଗର। ପଏଣ୍ଟ 6, ଅସୁରଗଡ଼। ପଏଣ୍ଟ 7, ମନମୁଣ୍ଡା। କ୍ୱେଶ୍ଚନ୍ ନମ୍ବର 4, ମଧ୍ୟଯୁଗୀୟ ଓଡ଼ିଶାର ସହରୀ କେନ୍ଦ୍ରର ଅଭ୍ୟୁଦୟ ଓ ପତନ ସମ୍ବନ୍ଧରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଶାର ପ୍ରଚଳିତ କର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 8, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଶାର ଭୂ ରାଜସ୍ୱ ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ପଡ଼ିଥିଲା, ତେଣୁକରି ଭଲସେ ଏଇଟା ନୋଟ୍ କରିନେବେ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ହିଷ୍ଟ୍ରି ଅନର୍ସର DSC ଏବଂ ଅନର୍ସ ପେପର ମଧ୍ୟ ଆଲୋଚନା କରି ସାରିଲି।